ଦେଖନ୍ତୁ, ଆମର ସୌଭାଗ୍ୟ ଆଏ, ଆମର ଏ ଅଞ୍ଚଳ ଲାଗି ଗର୍ବ ଆଏ, ମହାମହିମ ରାଷ୍ଟ୍ରପତି ଆଜି ରେଢ଼ାଖୋଲ ମାଟିକେ ଗସ୍ତ କରିଛନ୍। ସବୁନୁ ବଡ଼ କଥା ହେଲା ଯେ ଇ ରେଢ଼ାଖୋଲ ପବିତ୍ର ମାଟିରେ ଯିଏ ଜନ୍ମ ନେଇଥିଲେ ସନ୍ଥ କବି ଭୀମ ଭୋଇ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଶପଥ ଗ୍ରହଣ କଲେ, ତାଙ୍କର ଶପଥ ଗ୍ରହଣରେ ଇ ପଙ୍କ୍ତିଟା ରଖିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସାରା ବିଶ୍ୱ ରେଢ଼ାଖୋଲ ମାଟିକେ ଜାଣିଲା। ସେତେବେଳେ ଆମର ଇଚ୍ଛାଟା ଥିଲା ଯେ ମହାମହିମ ରାଷ୍ଟ୍ରପତି ଥରେ ରେଢ଼ାଖୋଲ ମାଟିକେ ନମନ କରବା ଲାଗି ଆସୁନ୍। ଆମେ ଆମର ନେତା କେନ୍ଦ୍ର ମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଆମେ ଅନୁରୋଧ କରିଥିଲୁ ଯେ ମହାମହିମ ରାଷ୍ଟ୍ରପତିକି ଥରେ ରେଢ଼ାଖୋଲ ଆଣୁ ବୋଲିକିରି। ସେ ଆମର ଅନୁରୋଧ ରକ୍ଷା କରିଥିଲେ, ରାଷ୍ଟ୍ରପତିଙ୍କୁ ବି ଅନୁରୋଧ କରିଥିଲେ। ଆଜି ତାଙ୍କର ପ୍ରଚେଷ୍ଟାରେ ଆଜି ରେଢ଼ାଖୋଲ ମାଟିକେ ନମନ କରବା ଲାଗି ମହାମହିମ ରାଷ୍ଟ୍ରପତି ଆସିଲେ। ଆଗାମୀ ଦିନରେ ଆଜି ଯେନ୍ ମହାମହିମ ରାଷ୍ଟ୍ରପତିଙ୍କର ଯେନ୍ ଗସ୍ତ, ଇ ମହିମା ଧର୍ମ ଆଗାମୀ ଦିନରେ ଖାଲି ଭାରତବର୍ଷ ନାଇଁ, ବିଶ୍ୱ ସ୍ତରରେ ବି ଆହୁରି ପ୍ରଚାର ପ୍ରସାର ହେବ।